ଓଡିଶା ପ୍ରଶାସନିକ ସେବାରେ ଖଇରା ବ୍ଲକ ନହଙ୍ଗ ଗ୍ରାମର ପ୍ରଭାକର ଦାସ ପୁଅ ଯୀଶୁକ୍ରିଷ୍ଣ ଦାସ ମଧ୍ୟବିତ୍ତ ପରିବାରରେ ଜନ୍ମ ହୋଇ ବାପା ଜଣେ ଗ୍ରାମୀଣ ଡାକ ସେବକ ଭାବେ କାର୍ଯ୍ୟ କରୁଛନ୍ତି। ନିଜର ଆତ୍ମବିଶ୍ୱାସ, ପରିବାରଙ୍କ ସହଯୋଗରେ ଆଜି ଏହି 202 ର୍ୟାଙ୍କ ପାଇ ସଫଳତା ପାଇଛନ୍ତି ଯୀଶୁ। ଗ୍ରାମରେ ଉତ୍ସବ ମୁଖର ହେଉଥିବା ବେଳେ ପରିବାର ଲୋକେ ମିଠା ବାଣ୍ଟି ଖୁସି ମନାଉଛନ୍ତି। ସେହିପରି ଔପଦା ବ୍ଲକ ପାଇକପଡ଼ା ଗାଁର ଅବସରପ୍ରାପ୍ତ ହାଇସ୍କୁଲ ଶିକ୍ଷକ ଅନନ୍ତ ପାଢ଼ୀଙ୍କ ପୁଅ ଭବାନୀ ଶଙ୍କର ପାଢ଼ୀ 178 ରାଙ୍କରେ ପାଇଛନ୍ତି ସଫଳତା। ଭୁବନେଶ୍ୱରସ୍ଥ ଓୟୁଟିରେ ଫରେଷ୍ଟରେ ଗ୍ରାଜୁଏସନ୍ କରି ପ୍ରଥମ ଚେଷ୍ଟାରେ ସେହି ସଫଳତା ପାଇଛନ୍ତି। ଦିନକୁ 7ରୁ 8 ଘଣ୍ଟା ପରିଶ୍ରମ କରୁଥିଲେ। ସେହି ସଫଳତା ନିଜ ପରିବାରକୁ ଶ୍ରେୟ ଦେଇଛନ୍ତି।
ପରିଚୟଟା ଦେବେ।
ମୋ ନାମ ପ୍ରଭାକର ଦାସ, ବାପା ବିଜୟ ପ୍ରସାଦ ଦାସ, ଘର ନହଙ୍ଗ, ଜିଲ୍ଲା ବାଲେଶ୍ୱର। ମୁଁ ଜଣେ ଗ୍ରାମୀଣ ଡାକ କର୍ମଚାରୀ। ଏ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ବହୁତ ସଂଘର୍ଷ କରିକି ମୁଁ ବଡ଼ ପୁଅକୁ ପଢ଼େଇଲି। ବଡ଼ ପୁଅ ପଢ଼ିଲା ପରେ ଆମେ ଦୁଇ ଜଣ ସହଯୋଗ କରିକି ସେମାନଙ୍କୁ ଉପରକୁ ଦେଇଛୁ। ଆଉ ଭଗବାନଙ୍କୁ ଡାକୁଛୁ, ସେ ଯେମିତି ଆଗକୁ ଯିବେ। ତାଙ୍କର ଲକ୍ଷ୍ୟ ଅଛି IAS ପାଇଁ, ସେ IAS ହେବେ।
ଏଇ ଯେଉଁ ସଫଳତା ବର୍ତ୍ତମାନ ମିଳିଲା, ଏଇ ସଫଳତା ପଛରେ ଆପଣ କେତେ ଖୁସି ଅଛନ୍ତି ଆଉ ତା
ମୁଁ ବହୁତ ଖୁସି ଅଛି।
ଆଗକୁ ଆଉ ତାଙ୍କୁ ଆଉ ନେଇକି ତାଙ୍କ ଯେଉଁ ଭବିଷ୍ୟତ ରହୁଛି, ସେ ଭବିଷ୍ୟତ ନେଇ ଆପଣଙ୍କର ଆଉ କ'ଣ ଅଧିକା ଆଶା ରହିଛି?
ନା, ଭବିଷ୍ୟତ ତାଙ୍କର ତ ଆହୁରି ରହୁଛି ବହୁତ ନା, ତାକୁ ଚେଷ୍ଟା କରୁଛୁ ସେ କେମିତି ଆହୁରି ଆଗକୁ ସେମାନେ ଯିବେ IAS ପାଇଁ।
ଆଉ ଭବିଷ୍ୟତରେ ଆପଣ ତାଙ୍କୁ ପୁରା ସହମତି
ସହଯୋଗ କରୁଛୁ ବି କରିବୁ।
ଧନ୍ୟବାଦ। ଦିଅନ୍ତୁ।
ମୋ ନାଁ ନାରାୟଣ ଦାସ, ବାପାଙ୍କ ନାଁ ପ୍ରଭାକର ଦାସ, ଘର ନହଙ୍ଗ, ଜିଲ୍ଲା ବାଲେଶ୍ୱର।
ଏ ଯେଉଁ ଆପଣଙ୍କ ଭାଇ ଯେଉଁ ସଫଳତା ପାଇ, ସେ ସଫଳତା ସମ୍ବନ୍ଧରେ କ'ଣ କହିବା ଅଛି?
ଆକ୍ଚୁଆଲି ଆମେ ବହୁତ ଖୁସି। ଭାଇ ବହୁତ ମୂଳଠୁ ବହୁତ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ଥିଲା। ସୋ 10th class ବି ଭଲ ମାର୍କ ରଖି ପାସ୍ ଆଉଟ୍ ହେଇଥିଲା। +2 ସାଇନ୍ସ ବି ସୋରରେ ପାସ୍ ଆଉଟ୍ ହେଇଥିଲା। ବିଜେପି କଲେଜରେ ଗ୍ରାଜୁଏସନ୍ କରୁଥିଲା। ଆଉ ହିନ୍ଦୁ କଲେଜ, ୟୁନିଭର୍ସିଟି ଅଫ୍ ଦିଲ୍ଲୀରେ ପିଜି କରୁଥିଲା। ମୂଳରୁ ତାର ଆମ୍ବିସନ୍ ଥିଲା OPSC ଅର୍ UPSC crack କରିବା ପାଇଁ। ଆଉ ଏଇଟା ପ୍ରଥମ ସକ୍ସେସ୍, ଯେଉଁଟାକି ଆମେ ଘରେ ବହୁତ ସମସ୍ତେ ଖୁସି। ଆମେ ଭଗବାନଙ୍କୁ ଆଶୀର୍ବାଦ କରୁଛୁ, ସେ ଯେମିତି ଆହୁରି ଉପରକୁ ଯାଉ। UPSC, IAS ତାର ଡ୍ରିମ୍ ଥିଲା, ତାର ଡ୍ରିମ୍ ସବୁ ଫୁଲଫିଲ୍ ହଉ।
ତ ଯେ ସଂଘର୍ଷ ଯେଉଁ ଚାଲିଥିଲା, ସେ ସଂଘର୍ଷ ପ୍ରତି ଆପଣଙ୍କର କ'ଣ ଅବଦାନ ଥିଲା ଘରେ?
ଆକ୍ଚୁଆଲି ଘରରେ ମୁଁ ବଡ଼ ପୁଅ। ବାପାଙ୍କ ଇନକମ୍ରେ ମୁଁ ଆଗକୁ ଯାଇଥିଲି, ପାଠ ପଢ଼ିକି ଜବ୍ କରୁଥିଲି। ତାପରେ ମୁଁ ଜବ୍ କଲା ପରେ ଭାଇକୁ ବାପା ମୁଁ ମିଶିକି ଆମେ ସପୋର୍ଟ କରୁଥିଲୁ। ମେଣ୍ଟାଲି, ଫିଜିକାଲି, ଫିନାନ୍ସିଆଲି ସବୁଥିରେ ଆମେ ସପୋର୍ଟ କରୁଥିଲୁ, ଯେମିତି ସେ ଭଲ ପଢ଼ିବ ଆଉ ଆଗକୁ ଯିବ ଆଉ ଯାହା ସ୍ୱପ୍ନ ଅଛି ତାର ଫୁଲଫିଲ୍ କରିବ ଆଉ ଘରର ନାଁ କରିବ।
ତାଙ୍କୁ ନେଇ ଆଗକୁ ଆଉ କ'ଣ ଆଶା ଅଛି?
ତାଙ୍କର ଆକ୍ଚୁଆଲି ସେ ମେନଲି ତାଙ୍କର ଫୋକସ୍ UPSC, IAS ପାଇଁ। ତେଣୁ ଯେହେତୁ ସିଏ ନେକ୍ସଟ ଟାର୍ଗେଟ୍ ତାର IAS ଅଛି, ଆମେ ତାକୁ ଇନ୍ସପାୟାର କରିବୁ ସେ ଯେମିତି IAS crack କରୁ।
ଧନ୍ୟବାଦ।
ଖଇରାରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, ସକାଳ ଖବର।